ମିସା ପେନ୍ସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ମିସା, ଡିଆଇଆର୍, ଡିଆଇଏସ୍ଆଇଆର୍ ବଳରେ ବନ୍ଦୀଙ୍କ ହେବ ତାଲିକା। ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ଅତିରିକ୍ତ ସଚିବ। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହ କଥା ହେଲେ। ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଆବେଦନ କରିବେ ଯୋଗ୍ୟ ବ୍ୟକ୍ତି। ଆବଶ୍ୟକ ପ୍ରମାଣପତ୍ର ସହ ଜିଲ୍ଲାପାଳଙ୍କୁ କରିବେ ଆବେଦନ। ଅନ୍ୟ ତିନି ସାଥୀ ବନ୍ଦୀଙ୍କ ନାଁ ଦେବାକୁ କୁହାଯାଇଛି। କେଉଁ ଜେଲରେ ବନ୍ଦୀ ଥିଲେ ଜଣାଇବାକୁ ପଡ଼ିବ। ଆବେଦନକୁ ଯାଞ୍ଚ କରିବ ଜିଲ୍ଲାସ୍ତରୀୟ କମିଟି। କମିଟି ଯାଞ୍ଚ କରି ଗୃହ ବିଭାଗକୁ ପଠାଇବ। ରାଜ୍ୟସ୍ତରୀୟ କମିଟିର ଅନୁମୋଦନ ପରେ ମିଳିବ ପେନ୍ସନ୍। ମିସା ପେନ୍ସନ୍ ପାଇଁ ପ୍ରକ୍ରିୟା ଆରମ୍ଭ। ଜରୁରୀ ପରିସ୍ଥିତିରେ ବନ୍ଦୀଙ୍କୁ ପେନ୍ସନ୍ ପ୍ରସଙ୍ଗରେ ଇଏ ବଡ଼ ଖବର। ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ଗୃହ ବିଭାଗର ଅତିରିକ୍ତ ସଚିବଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ପରେ ନିର୍ଦ୍ଦେଶ। ମିସା, ଡିଆଇଆର୍, ଡିଆଇଏସ୍ଆଇଆର୍ ବଳରେ ବନ୍ଦୀଙ୍କର ତାଲିକା ପ୍ରସ୍ତୁତ ହେବ। ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ଅତିରିକ୍ତ ସଚିବ। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହ କଥା ମଧ୍ୟ ହେଲେ। ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଆବେଦନ କରିବେ ଯୋଗ୍ୟ ବ୍ୟକ୍ତି। ଆବଶ୍ୟକ ପ୍ରମାଣପତ୍ର ସହ ଜିଲ୍ଲାପାଳଙ୍କୁ କରିବେ ଆବେଦନ। ଅନ୍ୟ ତିନି ସାଥୀ ବନ୍ଦୀଙ୍କ ନାଁ ଦେବାକୁ ମଧ୍ୟ କୁହାଯାଇଛି। କେଉଁ ଜେଲରେ ବନ୍ଦୀ ଥିଲେ ଜଣାଇବାକୁ ପଡ଼ିବ। ଆବେଦନକୁ ଯାଞ୍ଚ କରିବ ଜିଲ୍ଲାସ୍ତରୀୟ କମିଟି। କମିଟି ଯାଞ୍ଚ କରି ଗୃହ ବିଭାଗକୁ ପଠାଇବ। ରାଜ୍ୟସ୍ତରୀୟ କମିଟିର ଅନୁମୋଦନ ପରେ ଏହି ପେନ୍ସନ୍ ମିଳିବ।